ଇରଫାନ ପଠାନ ଭାରତୀୟ ଦଳକୁ ଦେଲେ ଚେତାବନୀ। ଭାରତ ପାଇଁ କାଳ ସାବ୍ୟସ୍ତ ହେବେ ଶ୍ରୀଲଙ୍କା ଦଳ। ଏହି ଖେଳାଳିଙ୍କ ପ୍ରତି ରହିବାକୁ ହେବ ସତର୍କ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ଏବଂ ତିନୋଟି ୱାନ୍ଡେର ଏକ ସିରିଜ୍ ଖେଳାଯିବ। ଉଭୟ ଦଳ ଏହି ସିରିଜ୍ ମାଧ୍ୟମରେ 2023 ଆରମ୍ଭ କରିବେ। ଟି-20 ସିରିଜ୍ ଜାନୁଆରୀ 3 ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ୱାନ୍ଡେ ସିରିଜ୍ ଜାନୁଆରୀ 10ରୁ ଖେଳାଯିବ। ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ସିରିଜ୍ ପାଇଁ ଦଳର ଅଧିନାୟକ କରାଯାଇଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ଭାରତୀୟ ଖେଳାଳି ଇରଫାନ ପଠାନ ଏହି ସିରିଜ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଥିବା ଭାରତୀୟ ଦଳକୁ ଚେତାବନୀ ଦେଇଛନ୍ତି। ଇରଫାନ ପଠାନ କହିଛନ୍ତି ଯେ ଏସୀୟ ଚାମ୍ପିୟନ ଶ୍ରୀଲଙ୍କା ଦଳର କିଛି ଖେଳାଳି ଭାରତୀୟ ଦଳ ପାଇଁ କାଳ ପ୍ରମାଣିତ ହୋଇପାରନ୍ତି। ସ୍ପୋର୍ଟସ୍ କ୍ରୀଡ଼ା ଅନୁଯାୟୀ ଇରଫାନ ପଠାନ କହିଛନ୍ତି ଯେ ଶ୍ରୀଲଙ୍କା କୌଣସି ଦିଗରୁ ଖରାପ ଦଳ ନୁହେଁ। ସେ କହିଛନ୍ତି ଯେ ଶ୍ରୀଲଙ୍କା ଏକ ଖରାପ ଦଳ ନୁହେଁ। ସେମାନେ ଏସିଆ କପ୍ ସମୟରେ କ'ଣ କରିଥିଲେ ତାହା ଆମେ ସମସ୍ତେ ଜାଣୁ। ଆମକୁ ସତର୍କ ରହିବାକୁ ପଡ଼ିବ। ଏହା ବ୍ୟତୀତ ଇରଫାନ ପଠାନ ସେ ଖେଳାଳିଙ୍କ ବିଷୟରେ ମଧ୍ୟ କହିଛନ୍ତି, ଯେଉଁମାନେ ଭାରତୀୟ ଦଳ ପାଇଁ କଷ୍ଟସାଧ୍ୟ ହୋଇପାରନ୍ତି। ମୁଁ ଭାବୁଛି କୁଶଲ ମେଣ୍ଡିସ୍, ୱାନିନ୍ଦୁ ହସରଙ୍ଗା, ଲାହିରୁ କୁମାର ଏବଂ ମହେଶ ତୀକ୍ଷଣା, ଏହି ଚାରିରୁ ପାଞ୍ଚ ଜଣ ଖେଳାଳି ଭାରତ ପାଇଁ ବିପଦ ହୋଇପାରନ୍ତି। ଲାହିରୁ କୁମାରଙ୍କ ପାଖରେ ଦ୍ରୁତ ଗତି ଅଛି। ମୁଁ ମଧ୍ୟ କ୍ୟାପ୍ଟେନ୍ ଦାସୁନ ସନାକାଙ୍କୁ ପସନ୍ଦ କରେ। ସେ ନିଡର ଅଟନ୍ତି। ଗତ ବର୍ଷ ଖେଳାଯାଇଥିବା ଏସିଆ କପ୍ରେ ଶ୍ରୀଲଙ୍କା ଭାରତୀୟ ଦଳକୁ 7 ୱିକେଟରେ ପରାସ୍ତ କରିଥିଲା। ଶ୍ରୀଲଙ୍କା ଟିମ୍ ରନ୍କୁ ପିଛା କରି ଇଣ୍ଡିଆକୁ ପରାସ୍ତ କରିଥିଲା। ଏସିଆ କପ୍ 2022 ଟି-20 ଫର୍ମାଟରେ ଖେଳାଯାଇଥିଲା। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ଦଳ ପୁଣି ଥରେ ଭାରତୀୟ ଦଳ ପାଇଁ ବିପଦ ପ୍ରମାଣିତ ହୋଇପାରେ।